ମଦ ଗୋଟେ।
ଭାଇରାଲ ହେଉଥିବା ଭିଡିଓଟିକୁ ଦେଖିଲେ ତ କୁହାଯାଉଛି, ଏହି ଭିଡିଓଟି ବର୍ତ୍ତମାନର ନବନିର୍ବାଚିତ ଧାମନଗର ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କର। ମଦ ଆସର ଜମୁଥିବା ବେଳେ ପାର୍ଟିରେ ମସଗୁଲ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ। ହେଲେ ଭଲ କରି ଦେଖିଲେ ଏବେକାର ଚେହେରା ସହ ସେହି ଦୃଶ୍ୟରେ ଥିବା ଚେହେରା ମେଳ ଖାଉନି। ଅର୍ଥାତ୍ ଭିଡିଓରେ ଥିବା ଚରିତ୍ର ନିଜେ ସୂର୍ଯ୍ୟବଂଶୀ ସୂରଜ ହୋଇଥିବା ବେଳେ ଏବେକାର ବୟସଠାରୁ ଖୁବ୍ କମ୍ ଜଣାପଡୁଛି। କୁହାଯାଉଛି, ଏହି ଭିଡିଓ ତାଙ୍କ କଲେଜ ପଢ଼ା ବେଳର। ଏହା ମାନେ ସୂର୍ଯ୍ୟବଂଶୀ ସୂରଜ ବିଧାୟକ ହେବା ପରେ ଏହି ସେଇ ଭିଡିଓ ନୁହେଁ। ରାଜ୍ୟ ରାଜନୀତିରେ ଜଣେ ଯୁବ ବିଧାୟକ ଭାବେ ଶାସକ ଦଳ ପାଇଁ ଭାରି ପଡ଼ିଥିବା ସୂର୍ଯ୍ୟବଂଶୀ ସୂରଜଙ୍କ ଏହି ପୁରୁଣା ଭିଡିଓ ତାଙ୍କ ପାଇଁ ଅଡୁଆ ସାଜିଛି। ଶାସକ ଦଳ ପକ୍ଷରୁ ଏହି ଭିଡିଓକୁ ଜୋରଦାର ଭାଇରାଲ କରାଯାଉଛି। ବିଜେପି ଯାହାକୁ ସତ୍ୟବାନ କହୁଛି, ତାଙ୍କ ଅସଲ ଚରିତ୍ର କେତେ ଶୁଦ୍ଧ ତାହା କହିବାକୁ ପ୍ରୟାସ କରିଛି ଶାସକ ଦଳ। ନିଜ ଦଳର ମାଳମାଳ ନେତା ମନ୍ତ୍ରୀ ଯାବତୀୟ କେଳେଙ୍କାରୀ ଫସିଥିବା ପରେ ସତେ ଯେମିତି ରାଜ୍ୟ ବିଜେଡିକୁ କାଉଣ୍ଟର କରିବାକୁ ଏକ ବ୍ରହ୍ମାସ୍ତ୍ର ମିଳିଯାଇଛି। ନିକଟ କିଛି ବର୍ଷ ମଧ୍ୟରେ ରାଜ୍ୟରେ ଯେତେ ଉପନିର୍ବାଚନ ହୋଇଛି, ସବୁଠୁ ନବୀନଙ୍କ ବିଜୟ ରଥ ମାଡ଼ି ଚାଲୁଥିବା ବେଳେ ଧାମନଗରରେ ବ୍ରେକ୍ ଲଗାଇଥିଲେ ସୂରଜ। ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଥିବା ବେଳେ ବିଧାନସଭାରେ ସେ ଯେମିତି ଓଜସ୍ୱିନୀ ଭାଷଣ ଦେଇ ରାଜ୍ୟ ସରକାରଙ୍କୁ ଘେରିଲେ, ତାହା ସମସ୍ତଙ୍କୁ ଚକିତ କରିଦେଲା। ଉତ୍ତମ ବ୍ୟବହାର, ଜଣେ ନିଷ୍କଳଙ୍କ ଚେହେରା ଏବଂ ଅଗ୍ନିବର୍ଷୀ ଭାଷଣ ଦେବାର କ୍ଷମତା ରଖୁଥିବା ସୂରଜଙ୍କ ଲୋକପ୍ରିୟତା ବଢ଼ିବା ପରେ ବିଜେପି ତାଙ୍କୁ ଦଳ ପାଇଁ ବଡ଼ ଆସେଟ୍ ବୋଲି ବିବେଚନା କରିଛି। ଅନ୍ୟପକ୍ଷରେ ସୂରଜଙ୍କ ସମସାମୟିକ ଶାସକ ଦଳର ଅଧିକାଂଶ ଯୁବନେତା ନାରୀ ନିର୍ଯାତନା ଓ ଅପରାଧିକ ମାମଲାରେ ଫସି ଚରିତ୍ର କଳଙ୍କିତ। ବିଜେଡିର ଯୁବନେତା ତଥା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଏମ୍ପି ଅନୁଭବ ମହାନ୍ତି, ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଏମିତି ଏକାଧିକ ନେତା ଏହି ତାଲିକାରେ ସାମିଲ। ତେଣୁ ତୁଳନାତ୍ମକ ଭାବେ ଏହି ଯୁବ ନେତାଙ୍କଠାରୁ ସୂର୍ଯ୍ୟବଂଶୀ ସୂରଜଙ୍କ କ୍ରେଜ୍ ଅଧିକ ରହିବା ପରେ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଥିଲା। ତେଣୁ ସୂରଜଙ୍କ ଖୁଣ ଖୋଜିବାରେ ଲାଗି ପଡ଼ିଥିବା ଶାସକ ଦଳ ପାଇଁ ସଦ୍ୟ ଭାଇରାଲ ଭିଡିଓ ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ସାବ୍ୟସ୍ତ ହୋଇଛି। ଗତକାଲିଠାରୁ ଯେଉଁ ରାଜଧାନୀ ଏକ୍ସପ୍ରେସ ସ୍ପିଡିରେ ଏହି ଭିଡିଓଟି ଭାଇରାଲ ହେଉଛି, ସେଥିରେ ଶାସକ ଦଳର ନେତା ମନ୍ତ୍ରୀ କେତେ ଭୟଭୀତ ଅଛନ୍ତି ତାହା ଜଣାପଡୁଛି। ଗତ ସେପ୍ଟେମ୍ବର ମାସରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଘରୋଇ ଅନୁଷ୍ଠାନ ପକ୍ଷରୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ ଉତ୍ସବରେ ସାମିଲ ହେବାକୁ କିଛି ବିଜେଡି ବିଧାୟକ ଓ ନେତାମାନେ ନୂଆଦିଲ୍ଲୀ ଯାଇଥିଲେ। କିନ୍ତୁ ଦିଲ୍ଲୀ ବିମାନ ବନ୍ଦର ଲାଉଞ୍ଜରେ ମଦ ପିଇ ମାତାଲ ହୋଇଯାଇଥିଲେ। ଆଉ ଏହି ମାତାଲ ଥିବା ନେତାମାନଙ୍କୁ ବିମାନରେ ଆଣିବା ପାଇଁ ବିମାନର ପାଇଲଟଙ୍କ ସହ କିଛି ବିଜେଡି ନେତା ଯୁକ୍ତିତର୍କ କରି ଅପମାନିତ ହେବା ଘଟଣା ସେତେବେଳେ ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଥିଲା। ତେଣୁ ଗୋଟିଏ ଭିଡିଓ ଭାଇରାଲ କରିବା ଆଗରୁ ନିଜ ଚରିତ୍ରକୁ ବି ଟିକିଏ ଦେଖିବା କଥା। ଯଦି ଦେଖାଯାଏ, 2019ରେ ବିଶିଷ୍ଟ ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏକ ବହି ଲେଖିଥିଲେ। ବହିଟି ହେଉଛି ନବୀନ ପଟ୍ଟନାୟକ। ସେଥିରେ ତାଙ୍କ ପ୍ରିୟ ପାନୀୟ ଓ ସିଗାରେଟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ରୁବେନ। ନବୀନ ଫେମସ୍ ଗ୍ରାଉଜ ହ୍ୱିସ୍କି ଓ ଡନହିଲ୍ ସିଗାରେଟକୁ ଖୁବ୍ ଭଲ ପାଆନ୍ତି ବୋଲି ଏଥିରେ ଲେଖାଯାଇଛି। ଅର୍ଥାତ୍ ନବୀନ ମଧ୍ୟ ପାନୀୟ ପ୍ରିୟ, ହେଲେ ଏହା ତାଙ୍କ ବ୍ୟକ୍ତିଗତ କଥା। ସେହିପରି ସୂର୍ଯ୍ୟବଂଶୀ ସୂରଜଙ୍କର ଭିଡିଓଟି ଅତି ପୁରୁଣା ହୋଇଥିବା ବେଳେ ଅତ୍ୟନ୍ତ ବ୍ୟକ୍ତିଗତ ମଧ୍ୟ। ନିଜ ବ୍ୟକ୍ତିଗତ ରୁଚିକୁ ନେଇ ରାଜନୀତି ହେବା ଅନୁଚିତ।